ଆପଣଙ୍କ ପରିଚୟଟା?
ଆଜ୍ଞା?
ଆପଣଙ୍କ ପରିଚୟଟା କ'ଣ? ନାଁଟା କ'ଣ?
କନିଜ ଫାତମା।
କ'ଣ ହେଇଛି?
ଆମର ଅସୁବିଧା ହେଇଛି, ତାଙ୍କ ଛୁଆ ବିମାର ଥିଲା।
କାହାର?
ତାଙ୍କ ସେ ଯୋଉ ମଝିଆ ବାପା ଝିଅର, ତାର ବିମାର ଥିଲା। ଆମ ନାଁରେ ଆପ୍ ଦେଲେ, କହିଲେ କି ସେ ଯାଦୁ କରୁଛନ୍ତି। ଆଉ ମୋ ମାମୁଁ ମୋ ନାଁରେ, ମୋ ମା ନାଁରେ, ବାପା ନାଁରେ, ସମସ୍ତଙ୍କ ନାଁରେ ବଦନାମ କଲେ। ବଦନାମ କରିକି ଆମକୁ ଟାର୍ଗେଟ ରଖିଲେ। ମୋ ବାପା ବାହାରେ ବସିଥିଲେ ଆଉ ଧରିକି ତାଙ୍କୁ ବାଡ଼େଇଲେ। ତାପରେ ମୋତେ ବାଡ଼େଇଲେ, ମୋ ବୋଉକୁ ବାଡ଼େଇଲେ। ମୋ ବୋଉକୁ ଜୀବନଠୁ ମାରି ଦେଇଥାନ୍ତେ। ମୁଁ ରକ୍ଷା କରିକି ମୁଁ ପଦାକୁ ବାହାର କରି ଆସିଥିଲି। ମୋତେ ବି ଧରିକି କଷିକି ବାଡ଼େଇଲେ। ମୋ ପୁରା ନାକରେ ରକ୍ତ, ମୋ ହାତରେ ରକ୍ତ, ଆଉ ମୋତେ ଏମିତିଆ ମାରିଛନ୍ତି ଯେ ମୁଁ କହିପାରୁନି। ମୋ ସମ୍ମାନରେ ତମେ ଯାହା ଷ୍ଟେପ୍ ନେବା କଥା ନିଅ। ମୁଁ ଆପଣ ଯୋଉଠି ଡାକିବେ ମୁଁ ସେଠି ଠିଆ ହେଇଛି। ମୋତେ ସେ ଦି ଜଣ ଧରିକି ମାରିଲେ। ତା ସ୍ତ୍ରୀ ବି, ସେ ବି ଆସିଲା। ମୋତେ ବହୁତ ଟର୍ଚର କରୁଛନ୍ତି। ମୁଁ ସେଠି ରହୁଛି। ମୋତେ ବହୁତ ମାନେ ମୋତେ ଏତେ ଟର୍ଚର କରି ମାରିଲେ। ମୁଁ ଝିଅ ପିଲା, ମୋତେ ଏମିତି କରି ମାରିଛନ୍ତି। ମୁଁ ଏତେ କଷ୍ଟ ସହିପାରୁନି। ସେ ମୋ ମଝିଆ ବାପା ହୁସନୁଲ ହୋସେନ ଖାନ, ସାକିର ହୋସେନ ଖାନ ଆର୍ ଅଞ୍ଜୁମ ବିବି, ସେ ସମସ୍ତେ ମୋତେ ଧରିକି ମାରିଲେ।
ଆପଣ କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ମୁଁ ଥାନାରେ କରିଦେଇଛି।
ହେଉଛି ମହିବୁଲ ହକ ଖାନ, ଆମ ଘର ଯାଜପୁର। ମୁଁ ମୋ ପିଇସିଙ୍କ ଖବର ପାଇଲା ପରେ ମୁଁ ଏଠି ଆସି ପହଞ୍ଚି ସେ ତାଙ୍କୁ ତାଙ୍କ ଦିଅର ଆଉ ତାଙ୍କର ଯା, ସେ ତାଙ୍କୁ ମାରିଛନ୍ତି।
କ'ଣ ଖବର ପାଇଲେ?
ମାରିଲା ପରେ ସେ ମୁଁ ଆସି ଦେଖିଲା ବେଳେ ତାଙ୍କ ଦେହ ହାତ ଫୁଲି ଫାଲି ଯାଇଥିଲା ଆଉ ଦେହର ରକ୍ତ ବାହାରୁଥିଲା। ତେଣୁ ମୁଁ ତାଙ୍କୁ ନେଇକି ମେଡ଼ିକାଲ ଆସିଲି।
ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି?
ଆଜ୍ଞା, ଏଫଆଇଆର ଦେଇକି ଆସିଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ।